ଆର୍ଜେଣ୍ଟିନାକୁ କେମିତି ଆସିଲା ଫୁଟବଲ ଖେଳ? ଆର୍ଜେଣ୍ଟିନାରେ ଫାଦର ଅଫ୍ ଫୁଟବଲ କାହାକୁ କୁହାଯାଏ? ଫାଦର ଅଫ୍ ଫୁଟବଲ କୌଣସି ମହାନ ଖେଳାଳି ନୁହନ୍ତି, ଜଣେ ଶିକ୍ଷକ ହେଉଛନ୍ତି ଫାଦର ଅଫ୍ ଫୁଟବଲ। ଶୁଣି ହୋଇଯିବେ ଆଶ୍ଚର୍ଯ୍ୟ। ଲିଓନେଲ ମେସିଙ୍କ କ୍ୟାପ୍ଟେନସିପ୍ରେ କତାରରେ ହୋଇଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଫ୍ରାନ୍ସକୁ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ଆର୍ଜେଣ୍ଟିନା ଦଳ ନିଜ ନାଁରେ କରିଥିଲା। ତେବେ ଆର୍ଜେଣ୍ଟିନା ଦେଶରେ ଅନେକ ଫୁଟବଲ ଷ୍ଟାର ଜନ୍ମ ହୋଇଛନ୍ତି, ଯିଏ ଫୁଟବଲକୁ ଏକ ଅନ୍ୟ ସ୍ତରକୁ ନେଇଯାଇଛନ୍ତି। ଡିଏଗୋ ମାରାଡୋନା, ଆଲଫ୍ରେଡୋ ଡି ଷ୍ଟେଫାନୋ ଓ ମେସି ପରିକା ଫୁଟବଲରଙ୍କୁ ଜନ୍ମ ଦେଇଛି ଆର୍ଜେଣ୍ଟିନା। କିନ୍ତୁ ଆର୍ଜେଣ୍ଟିନାରେ ଫୁଟବଲର ବିକାଶ କେମିତି ହୋଇଥିଲା ବା କେମିତି ଏହି ଦେଶକୁ ଫୁଟବଲ ଖେଳ ଆସିଥିଲା, ତାହା ଜାଣିଛନ୍ତି କି? ଆର୍ଜେଣ୍ଟିନା ଉପରେ ପ୍ରଥମେ ସ୍ପେନ୍ର ଶାସନ ରହିଥିଲା। 1816 ମସିହାରେ ଆର୍ଜେଣ୍ଟିନା ସ୍ୱତନ୍ତ୍ରତା ହାସଲ କରିଥିଲା, କିନ୍ତୁ ସେହି ସମୟରେ ଆର୍ଜେଣ୍ଟିନାର ଆର୍ଥିକ ଅବସ୍ଥା ଖୁବ୍ ଢିଲା ରହିଥିଲା। ସ୍ପେନ୍ ଲୋକେ ଆର୍ଜେଣ୍ଟିନା ଛାଡ଼ିଯିବା ପରେ ଆର୍ଜେଣ୍ଟିନାବାସୀ ତାଙ୍କ ଦେଶରେ ଟ୍ରେନ୍ ଟ୍ରାକ୍ର ବିକାଶ ପାଇଁ ଟ୍ରାକ୍ ବିଛାଇବାକୁ ଆରମ୍ଭ କଲେ, ଯାହା ପାଇଁ ତାଙ୍କୁ କୁଶଳୀ କାରିଗର ଆବଶ୍ୟକତା ରହିଥିଲା। ତେଣୁ ସେ ବ୍ରିଟିଶ କାରିଗରଙ୍କ ସହାୟତା ଲୋଡ଼ିଥିଲେ। ବ୍ରିଟିଶ କାରିଗରଙ୍କ କୌଶଳ ତାଙ୍କ ଖୁବ୍ କାମରେ ଲାଗିଥିଲା ଓ ତାଙ୍କ ଆଗମନରେ ଆର୍ଜେଣ୍ଟିନା ଖୁବ୍ ବିକାଶ ପଥରେ ଆଗେଇ ଚାଲିଥିଲା। କୁଶଳୀ ଅଂଗ୍ରେଜ କାରିଗର କାମ କରିସାରି ଫାଙ୍କା ସମୟରେ ମନୋରଞ୍ଜନ ପାଇଁ ଏକ ବଲ୍କୁ ଗୋଡ଼ରେ ମାରି ଦୌଡ଼ି ବସୁଥିଲେ, ଯାହାକୁ ଆର୍ଜେଣ୍ଟିନା ଲୋକେ ପ୍ରଥମ ଥର ଦେଖି ଫୁଟବଲ ଖେଳକୁ ଦ କ୍ରେଜି ଇଂଲିଶ ଟାଇଟେଲ ଦେଇଥିଲେ। ସେହି ସମୟରେ ଆର୍ଜେଣ୍ଟିନା ଲୋକ ଜାଣିନଥିଲେ ଯେ ଆଗକୁ ଯାଇ ତାଙ୍କ ଦେଶରେ ଫୁଟବଲର କ୍ରେଜ୍ ଏତେ ବଢ଼ିଯିବ ଯେ ତାଙ୍କ ଜାତୀୟ ଖେଳରେ ପରିଣତ ହେବ। ପ୍ରଥମ ଥର ପାଇଁ ଆର୍ଜେଣ୍ଟିନାରେ 20 ଜୁନ୍ 1867 ମସିହାରେ ଫୁଟବଲ ଖେଳାଯାଇଥିଲା, ତାହା ପୁଣି ଗୋଟିଏ କ୍ରିକେଟ ଗ୍ରାଉଣ୍ଡରେ। ଏହି ମ୍ୟାଚ୍ ବ୍ରିଟିଶ କାରିଗରଙ୍କ ଦୁଇ ଦଳ ମଧ୍ୟରେ ଖେଳାଯାଇଥିଲା। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଆର୍ଜେଣ୍ଟିନାରେ ଫାଦର ଅଫ୍ ଫୁଟବଲ କୌଣସି ଦିଗ୍ଗଜ ଖେଳାଳିଙ୍କୁ କୁହାଯାଏ ନାହିଁ, ବରଂ ଗୋଟିଏ ସ୍କୁଲ ଶିକ୍ଷକଙ୍କୁ ଫାଦର ଅଫ୍ ଫୁଟବଲ କୁହାଯାଏ, ଯିଏ ସ୍କୁଲରେ ଫୁଟବଲ ଶିଖାଇବାର କାମ କରୁଥିଲେ। ତାଙ୍କ ନାଁ ଆଲେକ୍ଜାଣ୍ଡର ୱାଟସନ୍ ହଟନ, ଯିଏକି ସ୍କଟଲ୍ୟାଣ୍ଡର ଥିଲେ କିନ୍ତୁ ଆର୍ଜେଣ୍ଟିନାରେ ରହୁଥିଲେ ଓ ସେ ଏହି ଗେମ୍କୁ ଆର୍ଜେଣ୍ଟିନାରେ ଲୋକଲୋଚନକୁ ଆଣିଥିଲେ। ଏହିପରି ଆର୍ଜେଣ୍ଟିନାରେ ଆରମ୍ଭ ହୋଇଥିବା ଖେଳ ଆର୍ଜେଣ୍ଟିନା ପାଇଁ ପରିଚୟ ପାଲଟିଗଲା ଓ ଆର୍ଜେଣ୍ଟିନା ତିନିଥର ବିଶ୍ୱକପ୍ ଉପରେ କବ୍ଜା ମଧ୍ୟ କରିସାରିଛି। ଫିଫା ଅନୁସାରେ ଆର୍ଜେଣ୍ଟିନାରେ 90 ଭାଗ ଲୋକଙ୍କର ଫୁଟବଲ ହେଉଛି ପ୍ରଥମ ପସନ୍ଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।